ଟପ୍ ନକ୍ସଲ ନେତା ଗଣେଶ ନିହତ। ଫୁଲବାଣୀ ଏନକାଉଣ୍ଟରରେ ନିହତ ହୋଇଛି ଗଣେଶ। ଗଣେଶଙ୍କ ସହ ଚାରି ସହଯୋଗୀ ମଧ୍ୟ ସଫା ହୋଇଛନ୍ତି। ଅନ୍ୟ ଚାରି ଜଣ ହେଲେ ରୂପା, ରାଜେଶ ତିୱାର, ଚାମରୁ ଏବଂ ଫାକା ହନୁମାନ। ନାରଙ୍ଗୀଝୋଲା ଜଙ୍ଗଲରେ ମାଓବାଦୀ ଓ ଯବାନ ମୁହାଁମୁହିଁ ହୋଇଥିଲେ। ମାଓ ସେଣ୍ଟ୍ରାଲ କମିଟି ମେମ୍ବର ଥିଲେ ଗଣେଶ। ଗଣେଶ ନାଁରେ ଥିଲା 1 କୋଟି 20 ଲକ୍ଷର ପୁରସ୍କାର। ଗୁଇନ୍ଦା ଖବର ପାଇ ଅପରେସନ ଆରମ୍ଭ ହୋଇଥିଲା, କାହିଁକିନା ଯେତେବେଳେ ଖବର ମିଳିଥିଲା ସେ ଜାଗାରେ ମାଓବାଦୀମାନେ ଅଛନ୍ତି, ଆରମ୍ଭ ହୋଇଥିଲା ଅପରେସନ। ବାରମ୍ବାର ଚେତାବନୀ ପରେ ମଧ୍ୟ ସୁଧୁରି ନଥିବାରୁ ପୋଲିସର ଏ ଆକ୍ସନ। ଏନକାଉଣ୍ଟରରେ ଚାରି ମାଓବାଦୀ ସଫା ହୋଇଛନ୍ତି। ଗୁଳିମାଡ଼ରେ ଟପ୍ ମାଓନେତା ଗଣେଶ ସହ ଅନ୍ୟ ତିନି ଜଣ ବି ନିହତ ହୋଇଛନ୍ତି। ଦୁଇଟି ଇନସାସ୍ ରାଇଫଲ, ଗୋଟିଏ 303 ରାଇଫଲ ବି ଜବତ ହୋଇଛି। ଏପଟେ ଚେତାବନୀ ମଧ୍ୟ ଡିଜିପି ଦେଇଛନ୍ତି କି ସୁଧୁରି ଯାଅ, ନହେଲେ ପୋଲିସ ତାର ଅସଲ ରୂପ ବି ଦେଖାଇବ, କାହିଁକିନା ଗୁଳିର ଜବାବ ଗୁଳିରେ ଦିଆଯିବ। ହିଂସା ଭିଆଉଥିବା ନକ୍ସଲଙ୍କୁ ଆଉ ଛଡ଼ାଯିବ ନାହିଁ। ଏନକାଉଣ୍ଟରରେ ଏବେ ଚାରି ମାଓବାଦୀଙ୍କ ମୁଣ୍ଡ ଗଡ଼ିବା ପରେ ଗୋଟେ ଚେତାବନୀ ଲାଲ ବାହିନୀଙ୍କ ପାଇଁ। ଆଜି ଭୋର 4ଟାରୁ ପାଖାପାଖି ଆରମ୍ଭ ହୋଇଥିଲା ଏହି ଅପରେସନ। କନ୍ଧମାଳ ଜିଲ୍ଲା ଚକାପାଦ ଥାନା ଅଧୀନ ତାଳଜୀବିକା ଜଙ୍ଗଲରେ କିଛି ମାଓବାଦୀ ଥିବା ଖବର ମିଳିଥିଲା। ତାପରେ ଆରମ୍ଭ ହୋଇଥିଲା ଆକ୍ସନ। 20ଟି ଏସ୍ଓଜି ଟିମ୍, ଦୁଇଟି ସିଆର୍ପିଏଫ୍, ଗୋଟିଏ ବିଏସ୍ଏଫ୍ ଟିମ୍ ପକ୍ଷରୁ ଜଏଣ୍ଟ ଅପରେସନ ଆରମ୍ଭ କରାଯାଇଥିଲା ଏବଂ ପୁଲିସ ଆସିବାର ଖବର ପାଇବା ପରେ ଆଖି ବୁଜା ଗୁଳିଚାଳନା କରିଥିଲେ ଲାଲ ବାହିନୀମାନେ। ଇଏ ଗୁଳିର ପ୍ରତି ଜବାବ ଦେଇ ମୁହଁତୋଡ଼ ଜବାବ ଦେଇଥିଲା ପୋଲିସ ଏବଂ ଚାରି ମାଓବାଦୀଙ୍କୁ ଏନକାଉଣ୍ଟର କରିଥିଲା ଓଡ଼ିଶା ପୋଲିସ। ମୃତକଙ୍କ ଭିତରେ ଦୁଇ ପୁରୁଷ ଏବଂ ଦୁଇ ମହିଳା ଅଛନ୍ତି। ଗଣେଶ ନାଁରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ରାଶି ଥିଲା ଏବଂ ତା ଭିତରେ ହାର୍ଡକୋର ଗଣେଶ ଉଇକେ ରହିଛି। ଗଣେଶର ଘର ତେଲେଙ୍ଗାନାର ନାଲଗୋଣ୍ଡା ହୋଇଥିବା ବେଳେ ତା ନାଁରେ 1 କୋଟି 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଥିଲା।
ନିଜେ ଆଇଜି ଅପରେସନ ଯାଇକି କନ୍ଧମାଳରେ କ୍ୟାମ୍ପ କରିଥିଲେ ଅପରେସନକୁ ସୁଚାରୁ ରୂପରେ ଚଲାଇବା ପାଇଁ। ସେଥିରେ ଆଜ ଓଡ଼ିଶା ପୋଲିସକୁ ଏବଂ ବିଏସ୍ଏଫ୍, ସିଆର୍ପିଏଫ୍ ଯେଉଁ ସମସ୍ତେ ସଂୟୁକ୍ତ ଅଭିଯାନରେ ସାମିଲ ଥିଲେ, ସେମାନଙ୍କୁ ବହୁତ ବଡ଼ ସଫଳତା ହାସିଲ ହେଇଛି। ଅପରେସନ ଦୌରାନରେ ଆଜି ସକାଳରୁ ବିଭିନ୍ନ ଜାଗାରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ମାଓବାଦୀମାନେ ଭିତରେ और ସିକ୍ୟୁରିଟି ଫୋର୍ସେସ୍ ଭିତରେ। ସେଥିରେ ଚାରି ଜଣ ନକ୍ସଲମାନେ ନିହତ ହେଇଛନ୍ତି। ସେଥିରେ ଦୁଇ ଜଣ ମେଲ୍, ଦୁଇ ଜଣ ଫିମେଲ୍ ଅଛନ୍ତି। ତା ଭିତରେ ଓଡ଼ିଶାର ମାଓବାଦୀ ଆଉଟଫିଟ୍ର ଯେ ହେଡ୍ ଥିଲା, ସବୁ ଅପରେସନ୍ ଯେ ସଞ୍ଚାଳିତ କରୁଥିଲା, ଗଣେଶ ଉଇକେ, ସେଣ୍ଟ୍ରାଲ କମିଟି ମେମ୍ବର, ସେ ନିହତ ହେଇଛନ୍ତି। ଏଇଟା ସିକ୍ୟୁରିଟି ଫୋର୍ସେସ୍ ପାଇଁ ଗୋଟେ ବଡ଼ ସଫଳତା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ବିଶେଷ କରି ଏଡିଜି ଏନ୍ଓ, ତାଙ୍କ team, IG operation, DIG SIW, SP Kandhamal और ଅନ୍ୟ ଅନ୍ୟ ଅଧିକାରୀ और ଯବାନମାନେ ଯେଉଁମାନେ ଏ ଅପରେସନରେ ସାମିଲ ହେଇଛନ୍ତି। ଅପରେସନ୍ ଏବେ ବି ଚାଲିଛି। ଆମେ ଆଶା କରୁଛୁ ସେଥିରେ और ପରିମାଣ ଆସିବାର ସମ୍ଭାବନା ଅଛି। ଏବେ ପର୍ଯ୍ୟନ୍ତ ଦୁଇଟା ଇନସାସ୍, ଗୋଟେ 303 ରାଇଫଲ और ଅନ୍ୟ ଅନ୍ୟ ଜିନିଷ ସେଥିରେ ଜବ୍ତ କରାଯାଇଛି। ଏରିଆର ସର୍ଚ୍ଚ ଅପରେସନ୍ ଜାରି ରହିଛି।
ସୁନୀଲ ବିଶ୍ୱାଳ ଫୁଲବାଣୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସୁନୀଲ, ଇଏ ଗୋଟେ ବଡ଼ ସଫଳତା ପୋଲିସ ପାଇଁ କୁହାଯାଇପାରେ, କାହିଁକିନା ଟପ୍ ମାଓନେତା ଗଣେଶ ସହ ଚାରି ଜଣ ବର୍ତ୍ତମାନ ନିହତ ହୋଇଛନ୍ତି ଏବଂ ବହୁତ କିଛି ଖବର ମଧ୍ୟ ପୋଲିସକୁ ମିଳିଛି। ଏବଂ ଗୋଟେ ଡିଜିପି ଗୋଟେ କଥା କହିଛନ୍ତି, ସେମାନଙ୍କୁ ପୂର୍ବରୁ କୁହାଯାଇଥିଲା, ଚେତାବନୀ ଦିଆଯାଇଥିଲା କି ଆପଣମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, କିନ୍ତୁ ଯଦି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ନ ହୁଅନ୍ତି, ଇଏ ହେଉଛି ପରିଣାମ ଭୋଗିବା ପାଇଁ ପଡ଼ିବ। କେମିତି ରହିଛି ବର୍ତ୍ତମାନ ସ୍ଥିତି? ଏବେ ବି ସର୍ଚ୍ଚ ଅପରେସନ ଚାଲିଛି?
ସର୍ଚ୍ଚ ଅପରେସନ ଚାଲିବା ସହିତ କମ୍ବିଂ ବି ଜାରି ରହିଛି। କନ୍ଧମାଳ ଜିଲ୍ଲାରେ ପ୍ରାୟ 40ଟି ଟିମ୍ ବିଭିନ୍ନ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରଖିଛନ୍ତି ଏବଂ ଏହା ସହିତ କନ୍ଧମାଳ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, କାରଣ ଏପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ରହିଛି, ପ୍ରାୟ 10ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କ ମୃତ୍ୟୁ ହେଇଥିବା ପ୍ରାରମ୍ଭିକ ସୂଚନା ମିଳୁଥିବା ବେଳେ ଅଫିସିଆଲି ଏପର୍ଯ୍ୟନ୍ତ ସୂଚନା ଆସିନାହିଁ। ତେବେ ଅଫିସିଆଲି ସୂଚନା ଯାହା ରହିଛି 6 ରହିଛି, କିନ୍ତୁ ଚକାପାଦ ଅଞ୍ଚଳରେ ଯୋଉ କମ୍ବିଂ ଅପରେସନ ଚାଲିଛି ସେଠି ପ୍ରାୟ ଏପର୍ଯ୍ୟନ୍ତ 5 ପରେ ଆଉ 3 ଯୋଉ ଘେରିକି ରଖିଥିଲେ କିଛି ମାଓବାଦୀ, 3 ମାଓବାଦୀଙ୍କୁ ବୋଧେ ତାଙ୍କୁ ଆଣି ଦେଲା ପରେ ସେମାନେ ବୋଧେ ଶୁଣି ନଥିଲେ, ହୟତ ସେଠି ଆଉ ଗୋଟେ ଏନକାଉଣ୍ଟର ହେଇଛି, ଯାହାଫଳରେ 3ଟି ଆଉ ମାଓବାଦୀ ମୃତ୍ୟୁ ହେଇଥିବା ସୂଚନା ମିଳୁଛି। ଆଉ ଯଦି ଟୋଟାଲ ଦେଖିବା ଆମେ କନ୍ଧମାଳ ଜିଲ୍ଲାରେ ଏଇ ପର୍ଯ୍ୟନ୍ତ ପ୍ରାୟ 10ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ପ୍ରାରମ୍ଭିକ ସୂଚନା ରହିଛି। ଅଫିସିଆଲ ସୂଚନା କିନ୍ତୁ 6 ରହିଛି। ଦେଖନ୍ତୁ, ଇଏ କେନ୍ଦ୍ରମନ୍ତ୍ରୀ ଯୋଉ ରହିଛନ୍ତି ତାଙ୍କର ଯୋଉ ରହିଛି ଟାର୍ଗେଟ ଥିଲା 26 ଜାନୁଆରୀ ମାର୍ଚ୍ଚ ଯୋଉ ମାଓମୁକ୍ତ କରିବା ପାଇଁ କନ୍ଧମାଳକୁ, ତାହାର ଏଇ ପ୍ରଭାବ ରହିଛି। ସେଥିପାଇଁ କ୍ରମାଗତ ଭାବେ 2 ମାସ ଧରିକି ଏଠି କମ୍ବିଂ ଅପରେସନ ଚାଲୁ ରହିଛି ଏବଂ ଏସପିଙ୍କ ପ୍ରେସ୍ ମିଟ୍ ମାଧ୍ୟମରେ ମାଓବାଦୀ ମାନଙ୍କୁ ଗୋଟେ ସୂଚନା ଦିଆଯାଇଥିଲା।
ଯେ ଆପଣ ସରେଣ୍ଡର କରନ୍ତୁ, ଆପଣଙ୍କୁ ସରକାରଙ୍କ ସବୁ ସହାୟତା ଦିଆଯାଇପାରିବ, ଯାହା ରହିଛି ସରେଣ୍ଡର ପଲିସି, ଯାହା ରହିଛି ସରେଣ୍ଡର ପଲିସି। କିନ୍ତୁ ତା ଭିତରେ 2-3 ଜଣ ମାଓବାଦୀ ସରେଣ୍ଡର କରିଥିଲେ, କିନ୍ତୁ ବାକି କେହି କଲେ ନାହିଁ, ଯାହାଫଳରେ ଅପରେସନକୁ ଜୋରଦାର କରାଯାଇଥିଲା ଏବଂ ତାର ଆଜି ଫଳ ସୁଫଳ ମିଳିଛି, ଯାହାଫଳରେ ବର୍ତ୍ତମାନ କନ୍ଧମାଳରେ ଏଭଳି ଏକ ବଡ଼ ସଫଳତା ପୁଲିସକି ମିଳିଛି। ତଥା ମାନଙ୍କ କହିଲା ଭଳିଆ ମାମାନଙ୍କ ଯୋଉ ରହିଛି ପ୍ରଭାବ ଥିଲା ତା କମିବାରେ ଲାଗିଛି, କାହିଁକି ନା ଯେ ଗଣେଶ ଥିଲା ସାରା ଓଡ଼ିଶା ପାଇଁ ସେ ଗୋଟେ ଥିଲା, ଗୋଟେ ମୁଖ୍ୟ ମୁଣ୍ଡିଆ ଥିଲା ଏବଂ ତା ନେତୃତ୍ୱରେ ମା ଅପରେସନ ଚାଲିଥିଲା। ତାଙ୍କ ମୁଣ୍ଡରେ ପ୍ରାୟ 1 କୋଟି 10 ଲକ୍ଷ ଉପରକୁ ଇଏ ଘୋଷଣା କି ତାକୁ ଯିଏ ଧରାଇଦେବ 1 କୋଟି 10 ଲକ୍ଷ ମିଳିବ। ତ ଏ ସବୁ ଦୃଷ୍ଟିରୁ ଦେଖିଲା ପରେ ମଧ୍ୟ ଚାଲିଥିଲା, ସେଇରକମ ସର୍ଚ୍ଚ ଅପରେସନ ଚାଲିଥିଲା, କୋମ୍ବିଂ ଚାଲିଥିଲା। କିନ୍ତୁ ଆଜି ସେଇ କୋମ୍ବିଂର ଗୋଟେ ବଡ ସଫଳତା ଆଜି ମିଳିଛି, କାରଣ ଯିଏ ମେନ୍ ଟପ୍ ମାଓନେତା ଥିଲେ, ଯେ ଗଣେଶ, ଯାହାକୁ କୁହାଯାଏ ଗଣେଶ କୁହାଯାଉଛି, ତ ସିଏ ବର୍ତ୍ତମାନ ମୃତ୍ୟୁ ହେଇଛି ଏବଂ ତା
ଏବଂ ସେ ନିହତ ହେବା ପରେ ଇଏ ଗୋଟେ ପୋଲିସ ପାଇଁ ବଡ଼ ସଫଳତା ବୋଲି କୁହାଯାଇପାରିବ। ଧନ୍ୟବାଦ ସୁନୀଲ ଆପଣଙ୍କ ଆଲୋଚନା ପାଇଁ।